ମୁଁ ଆଜିଠାରୁ ଡିକ୍ଲାରେସନ୍ କରୁଛି ଯେ ମୋ ପିଲାକୁ ଆଉ ମୁଁ ତୁଳସୀ ଗଣନାଟ୍ୟକୁ ଯାତ୍ରା କରିବା ପାଇଁ ଛାଡ଼ିବି ନାହିଁ।
ଆଉ ତୁଳସୀ ଗଣନାଟ୍ୟରେ ଅଭିନୟ କରିବେନି ଖଳନାୟକ ସାଇ ଓରଫ ସାଇ ସତ୍ୟଜିତ ପଣ୍ଡା। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଖୋଦ୍ ସାଇଙ୍କ ମା କହିଛନ୍ତି, ଯେଉଁଥିରେ ସେ କହିଛନ୍ତି ପୁଅ ସାଇକୁ ଆଉ ତୁଳସୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଛାଡ଼ିବେ ନାହିଁ।
ମୁଁ ସେଥିପାଇଁ ଆସିଲି, ଗୋଟେ ଆମର ଯେହେତୁ ବାଲିପାଟଣା ଥାନା, ମୁଁ ଆସିଲି ଏଫଆଇଆର୍ କରିବା ପାଇଁ। ଏଫଆଇଆର୍ କରିକି ଯାଉଛି ଏବଂ ମୁଁ ଆଜିଠାରୁ ଡିକ୍ଲାରେସନ୍ କରୁଛି ଯେ ମୋ ପିଲାକୁ ଆଉ ମୁଁ ତୁଳସୀ ଗଣନାଟ୍ୟକୁ ଯାତ୍ରା କରିବା ପାଇଁ ଛାଡ଼ିବି ନାହିଁ।
ଖାଲି ସେତିକି ନୁହେଁ, ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ନାଁରେ ଥାନାରେ କରିଛନ୍ତି ଅଭିଯୋଗ, ଯାହାକୁ ନେଇ ଥରହର ହେଲାଣି ଏବେ ଯାତ୍ରା ପାର୍ଟି। ପୁଅକୁ ମାଲିକ ମାନସିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ଏବଂ ଆଉ ମଞ୍ଚ ଚଢ଼ାଇ ଦେବେନି କହି ପଛରେ ଗୁଣ୍ଡା ଲଗାଉଛନ୍ତି, ଯେଉଁଥିରେ ପୁଅ ବହୁ ଡିପ୍ରେସନରେ ରହି ମାନସିକ ନିର୍ଯାତନା ପାଉଛି। ଆଉ ଏଭଳି କିଛି ଅଭିଯୋଗକୁ ନେଇ ବାଲିପାଟଣା ଥାନାରେ ପହଞ୍ଚିଛନ୍ତି ଏବେ ସାଇଙ୍କ ମା।
କ'ଣ ପାଇଁ ହାରାସମେଣ୍ଟ କରୁଛନ୍ତି, ସେଇଟା ତାଙ୍କ ଯାତ୍ରା ପାର୍ଟିର ଇଣ୍ଟରନାଲି କ'ଣ କଥା ଥିବ, ସେଇଟା ପିଲାକୁ ପଚାରିଲେ କହିବ। ସିଏ ବର୍ତ୍ତମାନ ମେଣ୍ଟାଲି ବହୁତ ଡିପ୍ରେସନ୍ ଅଛି, ଖାଲି କାନ୍ଦୁଛି।
କ'ଣ ଧମକ ଦେଉଛନ୍ତି?
ଜୀବନରୁ ମାରିଦେବୁ, ଉଠେଇ ନେବୁ, ତୋତେ ଯାତ୍ରା ମଞ୍ଚ ଚଢ଼େଇ ଦେବୁନି, ଏଇ ଟାଇପ୍ର ସବୁ କରିକି, ଆଉ ଯାତ୍ରା ମଞ୍ଚ ଚଢ଼େଇ ଦେବୁନି, କେମିତି ତୁ ଚଢ଼ିବୁ ଯାତ୍ରା ମଞ୍ଚ ଦେଖିବି, ଏ କରିବି ସେ କରିବି, ଏମିତି ତାକୁ ଧମକ ଚମକ ଦେଇକି ଦୁନିଆ ପ୍ରକାର କରୁଛନ୍ତି। ଆଉ
ପ୍ରଥମରୁ ଭଲ ଥିଲା, ଏବେ
ପ୍ରଥମରୁ ଭଲ ଥିଲା, ଏବେ କ'ଣ ଏଇ 5-6 ଦିନ ହେବ ଏଇ ଟାଇପ୍ର ଗୁଣ୍ଡା ଲୋକ, ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ନେଇକି ସେ ନାଣ୍ଡୁ ବାବୁ ଏମିତି ତାକୁ ହାରାସ କରୁଛନ୍ତି।
ଯେଉଁ ଏଫଆଇଆର୍ରେ ମା ଲେଖିଛନ୍ତି ନାଣ୍ଡୁ ବାବୁ ତାଙ୍କ ପୁଅ ସାଇଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ଆଉ ଯେଉଁ ଆଡ଼କୁ ସାଇ ଯାଉଛନ୍ତି ତାଙ୍କ ପଛରେ ଗୁଣ୍ଡା ଲଗାଇ ଫଲୋ କରୁଛନ୍ତି, ଆଉ ବିଭିନ୍ନ ସମୟରେ ଧମକ ଦେଇ ଜୀବନରୁ ମାରି ଦେବାକୁ ବି ପୁଅକୁ କହିଛନ୍ତି, ଯାହାକୁ ନେଇ ଅସୁସ୍ଥ ହୋଇ ପଡ଼ିଛନ୍ତି ସାଇ। ତେବେ ଆପଣମାନେ ତୁଳସୀ ଗଣନାଟ୍ୟର ଖଳନାୟକ ସାଇ ସତ୍ୟଜିତ ପଣ୍ଡାଙ୍କୁ ବିଭିନ୍ନ ସମୟରେ ଯାତ୍ରାରେ ଅଭିନୟ କରୁଥିବାର ଦେଖିଥିବେ। ଆଉ ସବୁଠୁ ଚର୍ଚ୍ଚା ରହିଥିଲା ସେ ହାତରେ ସାପକୁ ଧରି ଅଭିନୟ କରନ୍ତି, ଯାହାଙ୍କର ଫ୍ୟାନ୍ ଫଲୋଅର୍ସ ମଧ୍ୟ ବହୁତ ରହିଛି। ମଞ୍ଚ ଉପରେ ଛିଡ଼ା ହେଲେ ତାଙ୍କ ଡାଇଲଗକୁ ଘୋଷି ହୁଅନ୍ତି ଫ୍ୟାନ୍ସ, ଆଉ ତାଙ୍କର ଟିକେ ଝଲକ ପାଇବା ପାଇଁ ମଞ୍ଚ ଆଗରେ ଗଦା ହୁଅନ୍ତି ଶହ ଶହ ଯାତ୍ରା ପ୍ରେମୀ। ଯେଉଁଥିରେ ଗତକାଲି ମଞ୍ଚ ଉପରେ ଅଭିନୟ କରିବା ସମୟରେ ହଠାତ୍ ଅଚେତ ହୋଇ ପଡ଼ି ଯାଇଥିଲେ ସାଇ, ଯାହାପରେ ନାଟକ ମଧ୍ୟ ଅଧାରୁ ବନ୍ଦ ହୋଇଥିଲା ଏବଂ ସାଇଙ୍କୁ କମିଟି ମେମ୍ବର ଏବଂ ଅନେକ କଳାକାର ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ପୁଅର ଏଭଳି କିଛି ବଡ଼ ଅସୁବିଧାକୁ ନେଇ ମାଲିକ ମଧ୍ୟ ବାପା ମାଙ୍କୁ କିଛି ଜଣାଇ ନଥିଲେ, ଯାହାକୁ ନେଇ ପୁଅ ଅସୁସ୍ଥତା ଭିତରେ ନାଣ୍ଡୁ ବାବୁ ହିଁ ଦାୟୀ ବୋଲି କହିଥିଲେ ମା। ଆଉ ପୁଅକୁ ବାରମ୍ବାର ହାରାସ କରି ମାନସିକ ନିର୍ଯାତନା ମାଲିକ ଦେଉଥିବାରୁ ସେ ପୁଣି ଥରେ ତୁଳସୀ ଗଣନାଟ୍ୟରେ ପୁଅକୁ ଅଭିନୟ କରିବା ପାଇଁ ଛାଡ଼ିବେ ନାହିଁ ବୋଲି ସିଧାସଳଖ କହିଛନ୍ତି। ଯେଉଁଥିରେ ବାଲିପାଟଣା ଥାନାକୁ ଯାଇ ମା ପଦ୍ମିନୀ ଦାସ ମାଲିକଙ୍କ ନାଁରେ ଏତଲା ଦେଇଛନ୍ତି, ଆଉ ନାଣ୍ଡୁ ବାବୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ବାବୁଙ୍କୁ କହିଛନ୍ତି। ଯେଉଁଥିରେ ସାଇ ସତ୍ୟଜିତଙ୍କ ମା ପଦ୍ମିନୀ କହିଛନ୍ତି, ମୋ ପୁଅର ଜୀବନ ପ୍ରତି ବିପଦ ଅଛି। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ମୋ ପୁଅକୁ 5-6 ଦିନ ହେବ ଗୁଣ୍ଡା ଲଗାଇ ଧମକ ଦେଉଛନ୍ତି, ଏମିତିକି ଗ୍ରୀନ୍ ରୁମ୍କୁ ଆସି ସେଠାରେ ମଧ୍ୟ ସେ ଧମକାଉଛନ୍ତି, ଯାହାଫଳରେ ମୋ ପୁଅ ଗତକାଲି ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ସେଠାରେ ଥିବା ଲୋକେ ବା କିଛି ସହ କଳାକାର ହସ୍ପିଟାଲ ନେଇଯାଇଥିଲେ। ଆଉ ଆଜି ସକାଳେ ମୁଁ ମୋ ପୁଅକୁ ଖଣ୍ଡଗିରିରୁ ନେଇ ଆସିଛି। ଏପର୍ଯ୍ୟନ୍ତ ତାଙ୍କ ଯାତ୍ରା ପାର୍ଟି ତରଫରୁ କି ମାଲିକଙ୍କ ତରଫରୁ ପୁଅ ଅସୁସ୍ଥତା ହେବା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ମୋର ଗୋଟେ ବୋଲି ପୁଅ, ଆଉ ମୋ ପୁଅ ଜୀବନ ପ୍ରତି ଏବେ ବିପଦ ରହିଛି, ଯେଉଁଥିପାଇଁ ମୁଁ ଆଉ ତୁଳସୀ ଯାତ୍ରା ପାର୍ଟିକୁ ମୋ ପୁଅକୁ ଛାଡ଼ିବି ନାହିଁ। ଖୋର୍ଦ୍ଧା ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.